ମା ଶ୍ୟାମାକାଳୀଙ୍କ ପୂଜା ଅବସରରେ ଆଜି କମିଶନରେଟ୍ ପୋଲିସର ଏକ ପୂର୍ବ ପ୍ରସ୍ତୁତି ବୈଠକ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମେଢ଼ ପାଖରେ ରହିବେ ପୋଲିସ କର୍ମଚାରୀ। ସହରରେ ଏଥର 25ରୁ 30ଟି ଚାନ୍ଦି ମେଢ଼ ହୋଇଥିବା ବେଳେ ପ୍ରାୟ 80ଟି ମେଢ଼ ହୋଇଥିବାର ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ରହିବ ପୋଲିସ ଆଉଟପୋଷ୍ଟ। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ଦୀପାବଳି ଅବସରରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ ଛକ ଜାଗାମାନଙ୍କରେ ଉପସ୍ଥିତ ରହିବେ। ଏତଦ୍ ବ୍ୟତୀତ ସହରକୁ 8 ଭାଗରେ ବିଭକ୍ତ କରାଯାଇଛି। ପ୍ରତିଟି ଭାଗରେ ଜଣେ ଲେଖାଏଁ ଅଧିକାରୀ। ଯେହେତୁ ବର୍ତ୍ତମାନ ମଦ ବିରୋଧୀ ଅଭିଯାନ ଚାଲିଛି, ତେଣୁ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ରହିବେ। ମସଜିଦ୍, ଗିର୍ଜା ସମ୍ମୁଖରେ ପୋଲିସ କର୍ମୀ ମୁତୟନ ରହିବା ସଙ୍ଗେ ସଙ୍ଗେ କ୍ୟୁଏଟି ମୁତୟନ ରହିବେ। ଆସନ୍ତା 13 ତାରିଖରୁ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ 15 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ପ୍ରାୟ 45 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଅତିରିକ୍ତ ଡିଏସ୍ପି ରାଙ୍କର, 55 ଜଣ inspector, traffic police, home guard ଏବଂ ଅଗ୍ନିଶମ ବାହିନୀ ମୁତୟନ ହେବେ। ଆଇନ ଭଙ୍ଗକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରରେ 600ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲାଗିଛି ଏବଂ କିଛି ମେଢ଼ ଜିପିଏସ୍ ମଧ୍ୟ ଲଗାଇଛନ୍ତି। 12 ତାରିଖ ଦୀପାବଳି ଉତ୍ସବ ଏବଂ 13 ଓ 14 ଏହି 3 ଦିନ ଆନୁଷ୍ଠାନିକ ଭାବେ କାଳୀପୂଜା ପାଳନ କରାଯିବାକୁ ଥିବାବେଳେ 15 ତାରିଖରେ ସାର୍ବଜନୀନ ଭାବେ ମା ଶ୍ୟାମାକାଳୀଙ୍କ ମେଲାଣି ଉତ୍ସବ ପାଳନ କରାଯିବ। ଆଗକୁ ଆଲୋକର ପର୍ବ ଦୀପାବଳି ଥିବାବେଳେ ରାସାୟନିକ ବାଣର ପ୍ରୟୋଗ ନକରି ସବୁଜ ବାଣ ଫୁଟାଇ ଏହାକୁ ଆନନ୍ଦ, ସତର୍କତା ଏବଂ ଶୃଙ୍ଖଳାର ସହ ପାଳନ କରିବା ପାଇଁ କଟକ ଡିସିପି ଶ୍ରୀଯୁକ୍ତ ପିନାକ ମିଶ୍ର ନିବେଦନ କରିଛନ୍ତି। ସମସ୍ତଙ୍କୁ ଦୀପାବଳି ଓ କାଳୀପୂଜାର ଶୁଭେଚ୍ଛା ଜଣାଇବା ସହ ଭସାଣିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି।
ଆସନ୍ତା କାଲିଠାରୁ କଟକରେ ଆମର କାଳୀ ପୂଜା ଆରମ୍ଭ ହେବ।
ଆଉ ଯିବୁନି ତ?
ଦୀପାବଳି ଦିନଠାରୁ ବିଭିନ୍ନ ମେଢ଼ରେ କାଳୀ ପୂଜା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।
ମୁଁ ଦେଖାଯାଉନି, ମୁଁ କୋଉଠି।
ଆପାତତଃ 80ଟି ଜାଗାରେ କାଳୀ ପୂଜା ହେବ।
ବାଇଟ୍ ନେଉଛନ୍ତି।
କାଳୀ ପୂଜା 12, 13, 14 3 ଦିନ ଏଇ ପୂଜା ହେବ ଏବଂ 15 ତାରିଖ ଦିନ ସାର୍ବଜନିକ ଭସାଣି ଉତ୍ସବ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଯେହେତୁ କଟକର ଏଇଟା ଅନ୍ୟତମ ମୁଖ୍ୟ ପର୍ବ, ଆମେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି ଭାବରେ କରିଛୁ। ପୋଲିସ ଗୋଟେ ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି କ୍ରାଉଡ଼ କଣ୍ଟ୍ରୋଲ ପାଇଁ, ଟ୍ରାଫିକ୍ ରେଗୁଲେସନ୍ ପାଇଁ ଏବଂ ଯାତାୟାତରେ ଯେମିତି କିଛି ସମସ୍ୟା ନ ହୁଏ, ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ କଟକର ଜନସାଧାରଣ ଯେମିତି ବିନା କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେମିତି ପାର୍ବଣ ପାଳନ କରାଯାଏ, ସେହି ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ।
ସାର୍, ଟୋଟାଲ କେତେ ପ୍ଲାଟୁନ୍ ଡିପ୍ଲଏଡ୍ ହେଇଛନ୍ତି ଏବଂ କେତେ ଅଫିସର?
ମୁଖ୍ୟତଃ 40ରୁ 45 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ହେବେ, including the officers and police force of our district. ଆମ ଡିଷ୍ଟ୍ରିକ୍ଟ ସହିତ ମିଶି 40ରୁ 45 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ହେବ। ଭସାଣିରେ ମଧ୍ୟ ବାହାରୁ ମଧ୍ୟ ଆମର ବିଭିନ୍ନ ର୍ୟାଙ୍କରେ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି, ଯେଉଁମାନେ ସୁପରଭାଇଜରୀ ରୋଲରେ କାମ କରିବେ। ତ ଗୋଟେ ଏକ୍ସଟେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର
ଦୀପାବଳି
ବାଣ ଫୁଟା ସମୟରେ ଯଦି ଅଘଟଣ?
କାଲି ଆମେ ଦୀପାବଳି ପାଳନ କରିବା ଏବଂ କାଲି କଟକରେ ବହୁତ ଜାକଜମକରେ ଦୀପାବଳି ମଧ୍ୟ ପାଳନ କରାଯାଇଥାଏ। ତ ଆମର ଅଗ୍ନିଶମ ଫାୟାର ୱାର୍କ କ୍ରାକର୍ସ ପାଇଁ ଗାଇଡ଼ଲାଇନ୍ସ, ବାଣ ଫୁଟାଇବା ପାଇଁ ଯେଉଁ ନିୟମାବଳୀ ଯେ କଟକ ଗୋଟେ ପୁରାତନ ସହର, ଗଳିକନ୍ଦିର ସହର, ତେଣୁକରି ଫାୟାର ଇନସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ରହୁଛି। ତେଣୁକରି ତାକୁ ଆଖି ଆଗରେ ରଖି ଆମେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଦମକଳ ବାହିନୀ ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବେ। ମୋର ଅନୁରୋଧ ରହିବ ସମସ୍ତଙ୍କୁ, କ୍ଲୋଜ୍ ପ୍ଲେସେସ୍ରେ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗାରେ ଆପଣମାନେ ଆତିଶବାଜି କରିବାରୁ ନିବୃତ୍ତ ରହନ୍ତୁ। ଖୋଲା ପଡ଼ିଆରେ ବାଣ ଫୁଟାଇ ପାରିବେ। 10ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ ସମୟ ନିର୍ଦ୍ଧାରଣ କରାହେଇଛି। ଗତକାଲି ଆମର ସମ୍ମାନୀୟ କମିଶନର ସାର୍ ମଧ୍ୟ ଏହା ଉପରେ ବିସ୍ତୃତ ଜନସାଧାରଣଙ୍କ ନିମନ୍ତେ ମିଡ଼ିଆରେ ତାଙ୍କର ମତ ରଖିଛନ୍ତି। ଏବଂ ଏଇଥର ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଯେଉଁ ଗୋଟେ ଅର୍ଡ଼ର ପାସ୍ କରାହେଇଛି ଯେ କିଛି ପଏଜନିୟସ୍ କେମିକାଲ ଯୁକ୍ତ ବାଣ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଉଚ୍ଚ ଶବ୍ଦ, ବହୁ ଉଚ୍ଚ ଶବ୍ଦର ବାଣ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। The sound limit has to be 125 decibel, ତାଠାରୁ କମ୍। ଆମେ ଚେଷ୍ଟା କରିବୁ ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଅଛି ତାକୁ ଅନୁପାଳନ କରିବା ପାଇଁ। କିନ୍ତୁ ମୁଁ ମୁଖ୍ୟତଃ କହିବି ଯେ ଏସବୁ ଜିନିଷ ସମସ୍ତଙ୍କ ସହଯୋଗରେ ହିଁ ସମ୍ଭବ ହୋଇପାରେ। ତେଣୁକରି ଆପଣମାନଙ୍କ ଜରିଆରେ କଟକବାସୀଙ୍କୁ ପ୍ରଥମେ ତ ମୁଁ ଦୀପାବଳି ଏବଂ କାଳୀପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଦେବି ଏବଂ ସହଯୋଗ ମଧ୍ୟ କାମନା କରିବି ଯେ ଗୋଟେ ଶୃଙ୍ଖଳିତ ଭାବରେ।
ଏ ପର୍ବକୁ ପାଳନ କରିବା ପାଇଁ ଏବଂ ଇନସିଡେଣ୍ଟ ଫ୍ରି, ଯେମିତି ଧନ ଜୀବନର ହାନି ନ ହୁଏ, ତା ପ୍ରତି ଆମେ ଧ୍ୟାନ ଦେବା ଏବଂ ଗୋଟେ ଇନସିଡେଣ୍ଟ ଫ୍ରି ଦୀପାବଳି ଯେମିତି ପାଳନ କରିବା।
ଗୋଟେ ଭାୟୋଲେଣ୍ଟ।
ସାର୍, ଆମେ ଦେଖୁଛୁ ପାରମ୍ପରିକ ବାଣ ମଧ୍ୟ ବିକ୍ରି ହେଉଛି ଗ୍ରୀନ୍ କ୍ରାକର ବାଦ। ଯାଞ୍ଚ ସାର୍ କେମିତି କରିବେ?
ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଫର୍ମେସନ୍ କରାଯିବ ଏବଂ ତାହା ଚେକିଂ ଆରମ୍ଭ ହେବ। ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯିଏକି ନୋଡ଼ାଲ ଏଜେନ୍ସି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ଜିଲ୍ଲା ପ୍ରଶାସନକୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ କମିଶନରେଟ୍ ପୋଲିସ ଦ୍ୱାରା ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ କରି ତାଙ୍କୁ ଚେକିଂ କରାଯିବ। ଯେଉଁମାନେ ଗ୍ରୀନ୍ କ୍ରାକର୍ସ ବା ସେଇ ପଏଜନସ୍ ସବଷ୍ଟାନ୍ସେସ୍ ଯେଉଁଟା ସେମାନେ ନିର୍ଦ୍ଧାରଣ କରିବେ, ସେଇଟା ଯଦି ବିକ୍ରୟ ହେଉଛି ତାକୁ ଜବତ କରାଯିବ ଏବଂ ଉଚ୍ଚ ଶବ୍ଦ ଯେଉଁଟା ଶବ୍ଦ ପ୍ରଦୂଷଣ କରୁଛି ସେଇ ବାଣ ଗୁଡ଼ିକୁ ବି ଜବତ କରାଯିବ।
ସାର୍, ନକଲି ସାମ୍ବାଦିକଙ୍କୁ ମଧ୍ୟ ଗିରଫ କରାଯାଇଛି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥିଲା ଏବଂ କ'ଣ ସାର୍?
ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁଠି ତିନି ଜଣ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପରିଚୟ ଦେଇ ରାତିରେ ଥାନା ଭିତରକୁ ଜୋର ଜବରଦସ୍ତି ଅନୁପ୍ରବେଶ କରିଥିଲେ। ଆପଣ ଜାଣିଛନ୍ତି ଯେ ରାତିରେ ଥାନାରେ ଆମର ଆକ୍ୟୁଜ୍ଡ ରହନ୍ତି, ଆମର ଥାନାର କର୍ମଚାରୀମାନେ ମଧ୍ୟ ରହନ୍ତି, ମହିଳା କର୍ମଚାରୀମାନେ ମଧ୍ୟ ରହନ୍ତି। ତେଣୁ ଆମେ ଅନୁପ୍ରବେଶ ଥାନାରେ ରାତିରେ ଅନୁପ୍ରବେଶ କରିବା ପାଇଁ ବାରଣ ହେଇଥାଏ। ଯେହେତୁ ଗୋଟେ କମ୍ପ୍ଲେନେଣ୍ଟ ଆସିଥାଏ, ସେଇ ଆପଣ କମ୍ପ୍ଲେନେଣ୍ଟ ବା DCO ପାଖକୁ ହିଁ ଯାଇପାରିବେ, କିନ୍ତୁ ଏମାନେ ଜୋର ଜବରଦସ୍ତି ଅନ୍ୟତ୍ର ପୁରା କମ୍ପ୍ଲିଟ୍ ଥାନାରେ ପଶିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କର ଫଟୋ ଉଠାଇବା ପାଇଁ ଚେଷ୍ଟା କଲେ।
ସେଟା ବାଇଟ୍ ନେଉଛି ସାର୍, କାହାର ବାଇଟ୍ ନେଉଛି
ଏଥିରେ ଜଣେ ଆମର ଯେଉଁ ଅଫିସର ମୁତୟନ ଥିଲେ, ତାଙ୍କୁ ଯେତେବେଳେ ମନା କରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ମଧ୍ୟ ତାଙ୍କର ଆଇନଗତ ଦାୟିତ୍ୱ, ଡ୍ୟୁଟି, ଲିଗାଲ ଡ୍ୟୁଟିରେ ସେମାନେ ବାଧା ଦେଲେ, ତାଙ୍କ ସହିତ ଯୁକ୍ତିତର୍କ କଲେ। ଏଇ ଖବର ଆମକୁ ଆମେ ଜାଣିବା ପରେ ଆମେ ସାମ୍ବାଦିକ ଯେଉଁ ରେଜିଷ୍ଟର୍ଡ ମିଡ଼ିଆ ହାଉସେସ୍ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିଥିଲୁ ଏବଂ ଏନକ୍ୱାରି କଲା ପରେ ଜଣାପଡ଼ିଥିଲା ଯେ ଗୋଟେ ଅନରେଜିଷ୍ଟର୍ଡ ମିଡ଼ିଆ ହାଉସ୍ କ୍ଲେମ୍ କରୁଛି ସେ ଗୋଟେ ମିଡ଼ିଆ ହାଉସ୍ ବୋଲି। ତା ଦେହରୁ ତିନି ଜଣ ଆସିକିରି ସେମାନେ ଜୋର ଜବରଦସ୍ତି ଆମ ଥାନା ଭିତରେ ପଶିବା ପାଇଁ ରାତିରେ, ଡେଡ୍ ନାଇଟ୍ରେ, ରାତି 2ଟା ବେଳେ ପଶିବା ପାଇଁ ଚେଷ୍ଟା କରିଥିଲେ। ଏହି ସଂକ୍ରାନ୍ତରେ ଆମର ଯେଉଁ DCO ଅଛନ୍ତି, ତାଙ୍କର ରିପୋର୍ଟରେ ଗୋଟେ ମାମଲା ରୁଜୁ କରାହେଇଥିଲା।
CCTVରେ ପଳେଇଥିଲେ ବା।
ମାମଲା ରୁଜୁ ପରେ ତାଙ୍କୁ ପଚରା ଉଚରା ପାଇଁ ଡକା ହେଇଥିଲା ଏବଂ ଯେହେତୁ 7 ବର୍ଷରୁ କମ୍ ସଜାର ପ୍ରାବଧାନ ଅଛି, ତାଙ୍କୁ 41 CrPCରେ ନୋଟିସ୍ କରି ଛଡ଼ା ହେଇଛି ଏବଂ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦିଆହେଇଛି ଯେ କୌଣସି ପ୍ରକାର ଏ ପ୍ରକାରର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
ସାର୍?
ସାର୍, କାଲି ଗୋଟେ
ଅନେକ
ସିଜ୍।
ମା ପୁଅ ଧରା ହେଇଛନ୍ତି, ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ନାଁରେ ଠକେଇ କରୁଥିଲେ ବାଦାମବାଡ଼ି ଥାନାରେ।
ବାଦାମବାଡ଼ି ଥାନା
ବାଦାମବାଡ଼ି ଥାନାରେ ବହୁତ ମାନେ କିଛି ମାସ ପୂର୍ବରୁ ଗୋଟେ ଫ୍ରଡ଼୍ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଠି ଏଣ୍ଟାୟାର ପରିବାର ସେମାନେ ଲୋକଙ୍କୁ ଡ୍ୟୁପ୍ କରିଥିଲେ, ବହୁ ଲୋକଙ୍କ ଠାରୁ ପଇସା ନେଇଯାଇଥିଲେ ତାଙ୍କୁ ତ୍ରିଶୁଳିଆରେ ଘର ଡିହ ଦେବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦେଇପାରିନଥିଲେ। ସେମାନେ ଗୋଟେ ଫେକ୍ ରିସିପ୍ଟ ବନେଇଥିଲେ, ଯେଉଁ ରିସିପ୍ଟରେ ସେମାନେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିଥିଲେ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥିଲେ। ଆଗରୁ ଜଣେ ଗିରଫ ହେଇଥିଲେ, କାଲି ତାଙ୍କର ଦୁଇ ଜଣ ସଦସ୍ୟ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ଏଇ କ୍ରାଇମ୍ରେ, ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା, ତାଙ୍କୁ ଆମେ ଗିରଫ କରିଛୁ।
ଦେଖନ୍ତୁ ଠିକ୍।
Okay sir.
କଟକରୁ ଜୟଦେବ ପାଢ଼ୀଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।